ଦିନ ପାଖାପାଖି 3ଟା ବାଜିଥିଲା। ଗଳି ଭିତରେ ଚାଲି ଚାଲି ଆସୁଥିଲେ ମହିଳା, ଆଉ ହଠାତ୍ ପଛରୁ ଚାଲିକି ଆସିଥିଲା ଯୁବକ। ତାପରେ ସିଧାସଳଖ ମହିଳାଙ୍କୁ ଏକୁଟିଆ ଦେଖି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହା ସବୁ କଏଦ ହୋଇଯାଇଥିଲା ନିକଟରେ ଲାଗିଥିବା ସିସିଟିଭି କ୍ୟାମେରାରେ। ହେଲେ ଏମିତି କିଏ ହଠାତ୍ ପଛରୁ ଆସି କାହା ଉପରେ ଆକ୍ରମଣ କରିବା ନିହାତି ଆଶ୍ଚର୍ଯ୍ୟର କଥା। କିନ୍ତୁ ଏ ଘଟଣା ପଛର ସତ୍ୟତା ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଏହି ମହିଳା ଜଣକ ବ୍ୟାଙ୍କରୁ ଚାଲି ଚାଲି ଆସୁଥିଲେ। କୁଆଡ଼େ ବ୍ୟାଙ୍କରୁ ଆସିବା ବେଳେ ସାଥିରେ 1.5 ଲକ୍ଷ ଟଙ୍କା ନେଇକି ଆସୁଥିଲେ। ଆଉ ସେଇ ଟଙ୍କା ଲୋଭରେ ତିନିଟି ଯୁବକ ବାଇକରେ ତାଙ୍କ ପିଛା କରି ଆସୁଥିଲେ, ଯାହା ସମ୍ପର୍କରେ ଅଜାଣତ ଥିଲେ ମହିଳା। ଆଉ ଯେତେବେଳେ ମହିଳା ଜଣକ ଗଳି ଭିତରକୁ ଚାଲିକି ଆସିଥିଲେ, ସେତେବେଳେ ସୁଯୋଗ ଦେଖି ତିନି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ମହିଳାଙ୍କ ପିଛା କରି ଚାଲିକି ଆସିଥିଲେ ଗଳି ଭିତରକୁ। ତାପରେ କିଛି ରାସ୍ତା ଆସିବା ପରେ ହଠାତ୍ ମହିଳାଙ୍କ ଉପରକୁ ଆକ୍ରମଣ କରି ହାତରୁ ପର୍ସ ଛଡ଼ାଇବାକୁ ଚେଷ୍ଟା କରିଥିଲା ଏହି ଦୁର୍ବୃତ୍ତ, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହିଳା ଜଣକ ନିଜ ସାହସ ପାଇଁ ସେ ଦୁର୍ବୃତ୍ତ ସହ ଲଢ଼ି ଚାଲିଲେ ଆଉ ଜୋରସେ ପାଟି ମଧ୍ୟ କରିଥିଲେ। ଫଳରେ ଦୁର୍ବୃତ୍ତ ଡରିଯାଇ ଚାଲି ଯାଇଥିଲା। ହେଲେ ସାଥିରେ ମହିଳାଙ୍କ ପାଖରୁ 50,000 ଟଙ୍କା ଛଡ଼ାଇ ନେଇଥିଲା। ତେବେ ଏଭଳି ଏକ ଘଟଣା ଘଟିଯାଇଥିଲା ଦିଲ୍ଲୀ ସହରରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.